ଏଥର ମୋବାଇଲରେ ଚାଲିବ ସ୍ୱଦେଶୀ ଅପରେଟିଂ ସିଷ୍ଟମ। ଆସିଲା ଦେଶୀ ଓଏସ୍। ଆଣ୍ଡ୍ରଏଡ୍, ଆଇଓଏସ୍ ଭଳି ମୋବାଇଲ ପାଇଁ ଆଉ ଏକ ଅପରେଟିଂ ସିଷ୍ଟମ। ଆଇଆଇଟି ମାଡ୍ରାସ ଦ୍ୱାରା ବିକଶିତ ହୋଇଛି ଭାର ଓଏସ୍, ଯାହା ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି। କେବଳ ମୋବାଇଲରୁ ନୁହେଁ, କମ୍ପ୍ୟୁଟରରେ ବି ଏହା କାମ କରିପାରିବ। ଆଜି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମିଳିତ ଭାବେ ଏନେଇ ଆଇଆଇଟି ମାଡ୍ରାସରେ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଛାତ୍ରଛାତ୍ରୀଙ୍କ ପ୍ରୟାସକୁ ପ୍ରଶଂସା କରିବା ସହ ଏବେ ଆଗକୁ ଅନେକ ଚ୍ୟାଲେଞ୍ଜ ରହିଛି। ବିଶ୍ୱରେ ଥିବା କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ଏହାକୁ ଅଧିକ ଉନ୍ନତମାନର ପ୍ରସ୍ତୁତ କରିବାକୁ ହେବ ବୋଲି ବୈଷ୍ଣବ କହିଛନ୍ତି।
से शुरू होता है चैलेंज, यहाँ से शुरू होता है। हमें इस जर्नी में एक दिन भी नहीं थकना है, एक दिन भी हिम्मत नहीं हारनी है। बहुत डिफिकल्टीज आएंगी। डिफिकल्टीज लाने वाले दुनिया भर में है लोग। People don't want any system like this to succeed. So we have to be very careful, very cautious, very persistent. Continuously we'll have to keep working on making it successful. उस जर्नी के लिए we should be prepared. छोटा सा एक सजेशन है, नाम की बहुत वैल्यू होती है। Name has a very big value. छोटा सा if you add a small a here, maybe it will become Bharosa. Just a suggestion, just a small suggestion.
ଭାର ଓଏସ୍ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ମୋବାଇଲରେ ପ୍ରୟୋଗ କରାଯିବ। ବଜାରରେ ଉପଲବ୍ଧ ଥିବା ଅପରେଟିଂ ସିଷ୍ଟମରେ ଥିବା ଅନେକ ସମସ୍ୟାକୁ ଭାର ଓଏସ୍ ଦୂର କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।